ସମୁଦ୍ର ଭିତରେ ଲୁଚି ଲୁଚି ଖେଳ କରୁଥିଲେ 9 ଯୁବକ, ଘୋଷାଡ଼ି ଆଣିଲା ବନ ବିଭାଗ। ନିଷେଧାଞ୍ଚଳରୁ ପଶି ଆସିଲେ ଦୁଇ ବେଆଇନ, ଗିରଫ ହେଲେ 9 ଜଣ, ଦୁଇ ମଲା କଇଁଛ ଜବତ। କୋଣାର୍କ ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀ ଓ ବ୍ରହ୍ମଗିରି ବନାଞ୍ଚଳ ଅଧିକାରୀ ଚନ୍ଦ୍ରଶେଖର ସାହୁ ପ୍ରମୁଖଙ୍କ ନେତୃତ୍ୱରେ ମତ୍ସ୍ୟଜୀବୀ ଓ ମେରାଇନ୍ ପୋଲିସ ମିଳିତ ଭାବରେ ବେଆଇନ ଭାବେ ସମୁଦ୍ର କୂଳରୁ ଅତି ନିକଟରେ ମାଛ ଧରୁଥିବା ପାରାଦୀପ ଅଞ୍ଚଳର ଦୁଇ ଟ୍ରଲରକୁ ଜବତ କରିଛି। ଏ ଘଟଣାର ତଦନ୍ତରେ ପ୍ରତିକ୍ରିୟା ରଖିଥିଲେ ଅଶୋକ ବେହେରା। ସମୁଦ୍ର ଭିତରେ ଲୁଚି ଲୁଚି ଖେଳ କରୁଥିଲେ 9 ଯୁବକ, ଘୋଷାଡ଼ି ଆଣିଲା ବନ ବିଭାଗ। ନିଷେଧାଞ୍ଚଳରୁ ପଶି ଆସିଲେ ଦୁଇ ବେଆଇନ, ଗିରଫ ହେଲେ 9 ଜଣ, ଦୁଇ ମଲା କଇଁଛ ଜବତ। କୋଣାର୍କ ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀ ଓ ବ୍ରହ୍ମଗିରି ବନାଞ୍ଚଳ ଅଧିକାରୀ ଚନ୍ଦ୍ରଶେଖର ସାହୁ ପ୍ରମୁଖଙ୍କ ନେତୃତ୍ୱରେ ମତ୍ସ୍ୟଜୀବୀ ଓ ମେରାଇନ୍ ପୋଲିସ ମିଳିତ ଭାବେ ବେଆଇନ ଭାବେ ସମୁଦ୍ର କୂଳରୁ ଅତି ନିକଟରୁ ମାଛ ଧରୁଥିବା ପାରାଦୀପ ଅଞ୍ଚଳର ଦୁଇଟି ଟ୍ରଲରକୁ ଜବତ କରିଛି। ଏ ଘଟଣାର ତଦନ୍ତରେ ପ୍ରତିକ୍ରିୟା ରଖିଥିଲେ ଅଶୋକ ବେହେରା।
ବିଜେପି ଜିଲ୍ଲା ସଂଯୋଜକ। ରାଜ୍ୟ ସରକାରଙ୍କର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 5.5 ଲକ୍ଷ ଟଙ୍କା ବିଦ୍ୟାଧରପୁର ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗା ଦେବୀ ଠାକୁରାଣୀ କମ୍ୟୁନିଟି ସେଣ୍ଟର ନାଁରେ ସାଙ୍କସନ୍ ହେଇଛି, ଯାହାର ଆଜି ଶୁଭ ଶିଳାନ୍ୟାସ ବର୍ତ୍ତମାନର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ କରକମଳରେ ହେଲା। ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ପୁରା ଗ୍ରାମର ଭାବନାର ପ୍ରାଣକେନ୍ଦ୍ର। ଆମେ ସମସ୍ତଙ୍କର ଇଚ୍ଛା ଥିଲା, ବହୁ ପ୍ରତୀକ୍ଷିତ କାର୍ଯ୍ୟ ଦେବୀଙ୍କ ମନ୍ଦିର ନିର୍ମାଣ, ସମସ୍ତଙ୍କ ଇଚ୍ଛା ଥିଲା କେମିତି ସୁରୁଖୁରୁରେ ଆରମ୍ଭ ହେଲା ଏବଂ ଅତି ଶୀଘ୍ର ଏହାର ସମାପନ ବି ହେବ, ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହେବ। ସମସ୍ତଙ୍କ ସହଯୋଗରେ ଏ କଥା ହେଉ, ଏ ଆଶା ଏବଂ ଆଗ୍ରହ ଏଇ ଦିନରେ ଅଛି।
ଏ ମନ୍ଦିର ନିର୍ମାଣ ପାଇଁ
ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ଏ ମନ୍ଦିର ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ହେବ, ଅତି ଶୀଘ୍ର ମଧ୍ୟ ହେବ।
ନିର୍ମାଣ କାର୍ଯ୍ୟର କେବଳ ସାକ୍ଷୀ ଭାବରେ ଏଠି ଉପସ୍ଥିତ ଅଛି।
ପ୍ରିୟ ଭକ୍ତବୃନ୍ଦ,
ମୁଁ
ଆଜି ଏହି କାର୍ଯ୍ୟକ୍ରମର
ମାଙ୍କ ପାଖରେ ମୁଁ ମୋର ଲମ୍ବା ସମୟ ଏଠି ଅତିବାହିତ କରିଛି। ଯେତେବେଳେ ଏ ଗାଁକୁ ଆସେ, ମାଙ୍କ ପାଖରେ ମୁଣ୍ଡିଆଟେ ମାରି ମୋର କାର୍ଯ୍ୟକ୍ରମ ଆରମ୍ଭ କରେ। ଏବଂ ଆଜି ମୁଁ ଖୁସି ଯେ ମାଙ୍କର ଏଇ ଯେଉଁ ମନ୍ଦିର ପ୍ରତିଷ୍ଠାରେ ମୋର ଗୁଣ୍ଡୁଚି ମୂଷା ଭଳି କିଛି ଭୂମିକା ରହିବାର ଅନୁଭବ କରୁଛି ଏବଂ ମୁଁ ପୁରା ଭରସା ଅଛି ମାଙ୍କର ଭବ୍ୟ ଦିବ୍ୟ ମନ୍ଦିର ଏଠି ସମସ୍ତଙ୍କ ସହଯୋଗରେ, ମାଙ୍କ କୃପାରେ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏ ପୁରା କାର୍ଯ୍ୟକ୍ରମ କିଭଳି ଭଲରେ ହେବ ସମସ୍ତଙ୍କ ସହଯୋଗ ଟିକେ କରୁଛି।
ଆପଣ ଏ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ମନ୍ଦିର ତ ନିଶ୍ଚିତ ହେବ। ଏ ମନ୍ଦିରର
ଦେଖନ୍ତୁ, ଏ ମନ୍ଦିର ନିଶ୍ଚିତ ହେବ କଥା ଆମେ ପ୍ରତିଶ୍ରୁତି ଦେଲେ ହେବ ନାହିଁ, ମାଙ୍କର ଇଚ୍ଛା ଥିଲେ ସବୁ ହେବ। ମୋର ପୁରା ବିଶ୍ୱାସ ଅଛି ମାଙ୍କର ଇଚ୍ଛା ଆଉ କୃପା କରୁଣା ସବୁ ବିଦ୍ୟାଧରପୁର ଗାଁରେ ଗାଁବାସୀଙ୍କ ପ୍ରତି ଅଛି, ଆମ ପ୍ରତି ଅଛି। ମନ୍ଦିର ହେବ ଏବଂ ମାଙ୍କ ମନ୍ଦିରରେ ଆଉ କ୍ୱାଲିଟି କଥା କ'ଣ, ତ ମାଙ୍କ ମନ୍ଦିର ସମସ୍ତେ ମିଶିକିରି ସମସ୍ତେ ରାତିଦିନ ପରିଶ୍ରମ କରି କରିବେ, ଏଥିରେ କିଛି ଅସୁବିଧା ହେବନି, ବହୁତ ଭଲ ଭାବରେ ହେବ। ଆଉ ଖାଲି ବିଦ୍ୟାଧରପୁର ଗାଁରେ ଖାଲି ମାଙ୍କର ମନ୍ଦିର କଥା ନୁହେଁ, ଆହୁରି ରହିଲାଣି ପିଇବା ପାଣି କଥା। ବହୁତ ଦିନ ଧରିକି ଏଠି କ୍ୱାଲିଟି ପାଣି ନାହିଁ, ପିଇବା ପାଣି। ତେଣୁ ଏଇ କଥାକୁ ଗୁରୁତ୍ୱ ଦେଇକି ଆମେ ଆସନ୍ତା ଦିନରେ ପିଇବା ପାଣିର ବ୍ୟବସ୍ଥା କରିବାକୁ ଯାଉଛୁ। ଏବଂ ସବୁ ଆହୁରି ଅନେକ ସମସ୍ୟା ଥିଲା, ଚଟିଘର ପୋଲ ଏଠି ବିଦ୍ୟାଧରପୁର ଗାଁ ଲୋକଙ୍କର ସେପଟକୁ ଯିବା ପାଇଁ ଗୋଟେ ବଡ଼ ସମସ୍ୟା ଥିଲା, ତା ବି ଦୂର ହେବାକୁ ଯାଉଛି।
ଆଉ ସଭାପତି ଆଉ ଗୋଟେ ପ୍ରସ୍ତାବ ରଖିଲେ।
ସ୍କୁଲ ଏବେ କହିବ, ତାକୁ ଏବେ ତାକୁ ଏବେ କହିବ।
ଠିକ୍, ଧନ୍ୟବାଦ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।